ସମସ୍ତଙ୍କୁ ଜୟଗୁରୁ। ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ମନ ବହୁତ ଖୁସି ଆଜି। ଯେତିକ ପରିବା ବାହାରିଛି ବହୁତ ଭଲ ଲାଗିଲା ଆଉ ସବୁ ଅର୍ଗାନିକ୍ ୱେରେ ବାହାରିଛି। ବିନା କେମିକାଲର ଖାଦ୍ୟ ଖାଇବା ବହୁତ ରେୟାର ମିଳେ। ଆଉ ଆଜି ମୁଁ ଯେଉଁ ବିଟ୍ ଗଛ 7ଟା ଲଗେଇଥିଲି, 4ଟା ଅଲରେଡ଼ି ନେଇସାରିଥିଲି, ଆଉ 3ଟା ଅଛି। ସେଇ 3ଟା ଆଜି ମୁଁ କାଢ଼ିକିରି ନେବି। ଏଇ 3ଟା ଯାକ ବିଟ୍ ଗଛ କାଢ଼ି ନେଲା ପରେ ସେଥିରେ ମୋର ସୁଇଟ୍ କର୍ଣ୍ଣ ଗଛ 4ଟା ଅଛି ଆଉ ବୋଇତ କଖାରୁ ଗଛ 2ଟା ଅଛି। ଆଉ ଯେହେତୁ ବୋଇତ କଖାରୁରେ ବର୍ତ୍ତମାନ ଫୁଲ କଷି ଆସି ସାରିଛି, ତା ପାଇଁ ତ କିଛି ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ ଏ ବିଟ୍ ବି ବହୁତ ବଡ଼ ବଡ଼ ହେଇଗଲାଣି, ତାକୁ ସେଥିପାଇଁ କାଢ଼ି ନେବି। ଆଉ ତାପରେ ତାକୁ ଟିକେ ମାଟିଟାକୁ ଟିକେ ଲୁଜ୍ କରିବି। ଆଉ ମୋର ପୂର୍ବରୁ ମୁଁ ତ ଅନେକ ଭିଡ଼ିଓରେ କହିସାରିଛି ଆଉ ଦେଖେଇଛି ମଧ୍ୟ କେତେଟା ଭିଡ଼ିଓରେ। ପ୍ରଥମେ ମୋତେ ଲୁଜ୍ କରିବାକୁ ପଡ଼ିବ ମାଟିଟାକୁ। ନା, ମୋର ମାଟିଟା ଆଗରୁ ପ୍ରସ୍ତୁତ ହେଇକରି ଅଛି। ସେଥିରେ କିଛି କିଚେନ୍ କମ୍ପୋଷ୍ଟ ଆଉ କିଛି ମାଟି ମୁଁ ମିକ୍ସ କରିକିରି ବର୍ତ୍ତମାନ ରଖିଥିଲି, ତାକୁ ଆଣିଛି ଗଛ ମୂଳରେ ଦେବା ପାଇଁ, କାହିଁକିନା ଖରା ଯେହେତୁ ଆମର ବଢ଼ି ଆସିଲାଣି ଧୀରେ ଧୀରେ, ତେଣୁ ମାଟିଟା ଟିକେ ଅଧିକ ପରିମାଣରେ ଦେଇକି ପାଣି ସଫିସିଏଣ୍ଟ ଦେଲେ ଗଛ ମୂଳ କିଛି ଅସୁବିଧା ହେବ ନାହିଁ କି ଗଛକୁ କିଛି ଆଘାତ ପହଞ୍ଚିବନି। ସେଥିପାଇଁ ଏଇଟା ପୁରା ଖରାରେ, ଫୁଲ୍ ଖରାରେ ଅଛି ପଟଟି, ତେଣୁ ଆକୁ ଉଠେଇ ହେବନି। ଏଇଟା ଏତେ ବଡ଼ କୁଣ୍ଡଟା ଯେହେତୁ ଉଠେଇ ହେବନି, ଭାଙ୍ଗିଯିବ ସୋଲ ଥର୍ମୋକୋଲଟା। ତେଣୁ ବାଧ୍ୟ ହେଇକରି ମୋତେ ସେଇଠି ହିଁ ତା'ର କିଛି ବ୍ୟବସ୍ଥା କରିବାକୁ ପଡ଼ୁଛି। ଆଉ ଏସବୁ ମାଟି ମୋର କିଚେନ୍ କମ୍ପୋଷ୍ଟ ସହ ମିକ୍ସ ହେଇକରି ଅଛି ମାଟିଟା। ତେଣୁ ବର୍ତ୍ତମାନ ମୁଁ ଏ ମାଟିଟାକୁ ଲୁଜ୍ କଲା ପରେ ଆକୁ ଚାରିପଟ ଭଲସେ ଦେଇଦେବି ଆଉ ପାଣି ଦେଲେ କିଛି ଅସୁବିଧା ହେବନି। ଖରା ବହୁତ ବଢ଼ି ବଢ଼ି ଆସିଲାଣି ଏବେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଖରା ଯେତେ ବଢ଼ିଲେ ବି ସୁଦ୍ଧା, ଯେତେ ଅଧିକା ହେଲେ ବି ସୁଦ୍ଧା, ବୋଇତ କଖାରୁ ଗଛରେ ଫୁଲ ଫଳ ଆସିବା ଆଉ କଲରା ଗଛରେ ଫୁଲ ଫଳ ଆସିବା, ଏଇ ଦୁଇଟା ଯାକରେ କିନ୍ତୁ ସଫିସିଏଣ୍ଟ ଫୁଲ ଫଳ ଆସେ। ଅନ୍ୟାନ୍ୟ ମୁଁ ଦେଖିନି ଯଦି ହେଉଛି, ତେଣୁ ମାଟି ତଳେ ହେଉଛି, ଛାତ ଉପରେ କଂକ୍ରିଟ୍ ସହିପାରେ ନପାରିବ। ଆଉ ଭେଣ୍ଡି ଗଛରେ ବି ହେବ। ଆଉ ଟମାଟୋ ଯେହେତୁ ଆଉ ତ ଲଗେଇଲେ ଗଛ ଏବେ ହେବନି ଆମ ସାଇଡ଼୍ରେ, କାହିଁକିନା ଟମାଟୋ ହେଉଛି ଥଣ୍ଡା ପରିବେଶ ତାକୁ ଦରକାର। ତେଣୁ ଯେଉଁ ଟମାଟୋ ଆମେ ଲଗେଇଛେ, ସେଇ ଟମାଟୋରେ ଯାହା ଫୁଲ କଷି ହେଇଛି, ସେଇ ହିଁ ବଢ଼ିବ, ସେଇ ହିଁ ଶେଷ ହେବ। ତେଣୁ ଏଇଠି ମୋର ଗୋଟେ ଶାଗ ଗଛ ଉଠିଯାଇଛି ଡାଳିମ୍ବ ଗଛ ସହିତ, ଆଉ ସେ ଶାଗ ତକ ଆଜି ମୁଁ ତୋଳୁଛି। ଯେକୌଣସି ପଟ୍ରେ ଗୋଟେ ଗୋଟେ ମୋର ରହିଯାଇଛି ଶାଗ, ସେଇଟା ମନକୁ ମନ ଉଠିଯାଇଛି ବହୁତ ଦିନ ହେଲା ପରେ। ଆଉ ଡାଳିମ୍ବ ଗଛ ତ ବହୁତ ଛୋଟ ଡାଳିମ୍ବ ଗଛଟା, ତା ସାଇଡ଼୍ରେ ଏତେ ବଡ଼ ଶାଗ ଗଛଟା। ସେ ଅବଶ୍ୟ ଶାଗ ଗଛ ହେଲେ କିଛି ଖରାପ ନାହିଁ ଯେ ସବୁ ଭିଟାମିନ୍ ନେଇଯିବ, ନାଇଁ ସେମିତି ନୁହେଁ। ଶାଗ ଗଛ ବିଶେଷ ଭିଟାମିନ୍ ନିଏନି, ବହୁତ ଭଲ, ମାନେ କମ୍ ଭିଟାମିନ୍ରେ ଶାଗ ଗଛ ବହୁତ ଭଲ ବଢ଼ିପାରେ, ତା'ର ଗ୍ରୋଥ୍ ଭଲ ହୁଏ। ତେଣୁ ପ୍ରତ୍ୟେକ ମୋର ଜାଗାରେ କିନା ସବୁ ପଟ୍ରେ କିଛି ନା କିଛି ଶାଗ ଗଛ ରହିଛି। ଏଇଠି ବି ହେଇ ଗୋଟେ ମୋର ଆପେଲ ଗଛ ମୂଳରେ କିନା ଏଇଟା ହେଇଛି। ଏ ଶାଗକୁ ସବୁ ମୋତେ ଆଜି ଛିଡ଼େଇବାକୁ ପଡ଼ିବ, ନହେଲେ ଧୀରେ ଧୀରେ ତା'ର ମଞ୍ଜି ହେଇଯାଉଛି ନ ଛିଡ଼େଇବା ଫଳରେ। ଖରା ତ ବଢ଼ି ଆସିଲାଣି, ଧୀରେ ଧୀରେ ସବୁ ଗଛର ବି ବ୍ୟବସ୍ଥା କରିବାକୁ ପଡ଼ିବ। ବର୍ତ୍ତମାନ ଏଠି ବି ମୋର କେତେଟା ଶାଗ ଅଛି, ସବୁତକ ଶାଗ ମୁଁ କାଢ଼ି ନେଉଛି ଆଜି। ଆଉ ପନିପରିବା ଆକ୍ଚୁଆଲି ଖରା ହେଲା ପରେ ବିଶେଷ ମିଳିବନି ବୋଲି ମୁଁ ଆଶା କରୁଥିଲି, ନାଇଁ ମିଳିବ କିଛିଟା। ବାଇଗଣ ଗଛଟା ମିଳେ ସବୁବେଳେ, ଖରା ହେଲେ ବି ସେଠି ଭଲ ମିଳେ। ବାଇଗଣ ଗଛ ଥଣ୍ଡା ପରିବେଶରେ ଯେମିତି ହୁଏ, ଗରମ ପରିବେଶରେ ବି ସେମିତି ହୁଏ। କେତେଟା ପନିପରିବା ଅଛି ଯେଉଁଟା ଖରା, ବର୍ଷା, ଶୀତ ସବୁବେଳେ ବି ହେଇପାରିବ। କିନ୍ତୁ ସବୁ ଯେଉଁମାନଙ୍କର ଥଣ୍ଡା ପରିବେଶ ସେଇଠିକିନି ବିଲାତି ହେଲା କିମ୍ବା କୋବି ହେଲା, ଏସବୁ ଥଣ୍ଡା ପରିବେଶ ଦରକାର। ବିନ୍ସ ହେଲା, ଅନେକ ଗଛ ଅନେକ ପ୍ରକାରର ଅଛି ଯେଉଁଟାକି ତାଙ୍କୁ ଥଣ୍ଡା ପରିବେଶଟା ଟିକେ ଦରକାର। ତ ଆମ ପଟେ ତ ଏବେ ବର୍ତ୍ତମାନ ଆରମ୍ଭ ହେଇଗଲାଣି, 45 ଡିଗ୍ରୀ ଆରମ୍ଭ ହେଇସାରିଲାଣି, 50 ଡିଗ୍ରୀ ଆମର ରହିଯିବ ପୁରା ଟେମ୍ପରେଚର୍। ଧୀରେ ଧୀରେ ସବୁ ବଢ଼ି ବଢ଼ିକା ଚାଲିଲାଣି। ତେଣୁ ଖରା ଯେହେତୁ ଏତେ ବଢ଼ୁଛି, ତେଣୁ ଅନ୍ୟ ଗଛ ବିଶେଷ ନ ଲଗେଇକିରି ଏଇ ଯେତିକି ଗଛ ଅଛି ତା'ର କେୟାର କରିବାକୁ ପଡ଼ିବ। ଆଉ ବିଶେଷ କରି ମାଟିଟାକୁ ଏବେ ଫାଙ୍କା, ଯେତିକି ମାଟି ବାହାରିବ, ଯେଉଁ ସବୁ ପଟ୍ ଫାଙ୍କା ହେବ, ତାକୁ ଫାଙ୍କା କରିକି ରଖିଦେବାକୁ ପଡ଼ିବ, କାହିଁକିନା ବର୍ଷା ଦିନ ପୂର୍ବରୁ ତାକୁ ଭଲସେ ପ୍ରିପାରେସନ୍ କରିକିରି କିଚେନ୍ କମ୍ପୋଷ୍ଟ ଦେଇକିରି ତାକୁ ଠିକ୍ କରିଦେବାକୁ ପଡ଼ିବ। ଏଇଠି ମୋର ହେଉଛି ଶାଗ ଗଛ କିଛି ଅଛି।
ଏଠି ବି ସେ ଶାଗ କିଛିଟା ମୁଁ ନେବି। କିନ୍ତୁ ଏଠି କେତେଟା ବିଟ୍ ଗଛ ଅଛି। ଏଇଟା ପୁରା ଖରାରେ ଅଛି ଯେହେତୁ ଗଛଟା ବେଶୀ ଭଲସେ ଆଉ ଗ୍ରୋଥ୍ ହେଲା ଭଳି ଆଶା ହେଉନାହିଁ, କାହିଁକିନା ଏ ଗଛ ମୂଳ ମୁଁ ବର୍ତ୍ତମାନ ଲୁଜ୍ କରିପାରୁନି। ଏମିତି ଭାବରେ ଶାଗ ଗୁଡ଼ାକ ହେଇଯାଇଛି ଲାଗି ଲାଗି, ତାକୁ ଲୁଜ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଗଛ କଟିଯାଉଛି। ତେଣୁ ଏଇଟା ମୋର କିଛିଟା ଗଛ ରହିଛି, ସେ ତା'ର ମଞ୍ଜି ହେଲା ପରେ ତାକୁ କିଛି ଷ୍ଟୋର୍ କରିକି ରଖିଦେବି। ତାପରେ ମାଟିଟାକୁ ଠିକ୍ କରି ନେବାକୁ ପଡ଼ିବ। ଏଠି ମୋର ବାଇଗଣ 2ଟା ହେଇଛି ବି। ଏଇଟା ହେଉଛି ମୋର ଜୁନ୍ ମାସର ବାଇଗଣ ଗଛ। ଏବେ ବି ସୁଦ୍ଧା ବାଇଗଣ ଫଳୁଛି। ସବୁଦିନ ହିଁ ବାଇଗଣ 2ଟା 4ଟା 8ଟା ଏମିତି ବାହାରେ। ଆଉ ଏଠି ବି ଭେଣ୍ଡି ଅଛି, ସେ ଯେଉଁ ନାଲି ଭେଣ୍ଡି ଲାଗିଥିଲା ଏ ପର୍ଯ୍ୟନ୍ତ ବି ସେ ଭେଣ୍ଡି ଅଛି। ନିହାତି ସବୁଦିନ ଗୋଟେ ଦୁଇଟା ହେଇଯାଉଛି। ଏଠି ଟମାଟୋ ଗୁଡ଼ାକ, ଦେଶୀ ଟମାଟୋ ଗୁଡ଼ାକ ବହୁତ ଗୁଡ଼ିଏ ଲାଗିଛି, ସେ ଟମାଟୋ ଗୁଡ଼ାକ କାଢ଼ି ନେବି। ଦେଖନ୍ତୁ, ଯେତେବେଳେ ଟମାଟୋ ସିଜିନ୍ ଆସୁଛି ଲଗାଇବା ପାଇଁ, ଆପଣମାନଙ୍କର ଯଦି ଲଗାଇବାକୁ ଇଏ ଥାଏ, ଜାଗା ଥାଏ ବା ଥାଉ କି ନଥାଉ, କୌଣସି ପଟ୍ରେ, ଯେକୌଣସି ପଟ୍ରେ, ମାନେ ଯଦି ଫୁଲ ଗଛ ଲଗେଇଛନ୍ତି ତା ମୂଳରେ ବି କିଛି ଟମାଟୋ ମଞ୍ଜି, ଟମାଟୋ ମଞ୍ଜି ମାନେ ନିହାତି ତ ସମସ୍ତଙ୍କର ଡେଲି ଗୋଟେ ଗୋଟେ ଟମାଟୋ ଦରକାର। ମାନେ ଯେକୌଣସି ପନିପରିବା, ଯେକୌଣସି ଡାଲମା କରନ୍ତୁ କି ତରକାରୀ କରନ୍ତୁ, ଯାହା ବି କରନ୍ତୁ, ସବୁଥିରେ ଟମାଟୋ ଦରକାର। ଆଉ ସେ ଟମାଟୋ ଯେତେବେଳେ କାଟିବେ, ସାଙ୍ଗେ ସାଙ୍ଗେ ସେଥିରୁ 2ଟା 4ଟା ମଞ୍ଜି ଆଣିକି ପକାଇଦେବେ ଯେକୌଣସି ପଟରେ, ସାଙ୍ଗେ ସାଙ୍ଗେ ଗଛ ହେଇଯିବ। ବହୁତ ଭଲ ଲାଗିଲା। ଏଇସବୁ ଟମାଟୋ ଗୁଡ଼ାକ ମୋର ମୁଁ ଚାରା କରିନଥିଲି କି ଚାରା କେଉଁଠୁ କିଣିନି। ଏଇଟା ମୋର ସେମିତି ଯେଉଁ ପରିବା ଚୋପାରେ ଯେଉଁ ଗଛ ଗୁଡ଼ା ଉଠିଛି ବାଡ଼ିରେ, ଯେତେ ସବୁ ଟମାଟୋ ମୋର ଏତେ ହେଇଛି, ସବୁତକ କେବଳ ଏମିତି ହିଁ ହେଇଛି। ଆଉ ଟମାଟୋ ବହୁତ ସଫିସିଏଣ୍ଟ ଟମାଟୋ ମୋତେ ମିଳିଲାଣି। ଏତେ ଟମାଟୋ ଏ ବର୍ଷ ମିଳିଛି ନା, ମାନେ ଆରମ୍ଭରୁ, ଶୀତ ଦିନ ଆରମ୍ଭରୁ ହିଁ ଟମାଟୋ ମୋତେ ମିଳିଛି। ତା ପୂର୍ବରୁ ଫୁଲ କଷି ହେଇଯାଇଥିଲା, ସେସବୁ ବଢ଼ିକିରି ଆରମ୍ଭରୁ ହେଇଯାଇଛି। ଅନ୍ୟମାନେ ବହୁତ ଲୋକ ବି ଆସିଥିଲେ ଏଠିକି ଦେଖିବା ପାଇଁ। ଏଇଟା ମୋର ଲାଷ୍ଟ କୋବି, ମାନେ ଏଇ ସେଇ ଶୀତ ସିଜିନ୍ର ଲାଷ୍ଟ କୋବି। ଆଉ କେତେଟା ଗଛ ଏବେ ନୂଆ ଲଗେଇଥିଲି ଆଉ ଅନେକ ଚାରା କରିଥିଲି, ସେ ଚାରା ଗୁଡ଼ା ଲଗେଇ ପାରିଲିନି, ଯେହେତୁ ଚାରା ଗୁଡ଼ା ରହିଗଲା। ଆଉ ମନ ବହୁତ ଦୁଃଖ ହେଲା। ବହୁତ କୋବି ଆହୁରି ହେଇଥାନ୍ତା, କିନ୍ତୁ ଜାଗା ନଥିଲା, ସେ ଚାରା ବି ବଢ଼ି ପାରିନଥିଲା। ତେଣୁ ଏଇଟା ଲାଷ୍ଟ କୋବି ଶୀତ ଦିନ ସିଜିନ୍ରେ ଯାହା ଲଗେଇଥିଲି। ଆଉ ଆଜି ଏତେ ସବୁ ପନିପରିବା ମୋତେ ମିଳିଛି। ତ ଆପଣମାନେ ବି ନିଜ ବାଡ଼ି ବଗିଚାରେ କିଛି ନା କିଛି ତିଆରି କରନ୍ତୁ, କାହିଁକିନା ସବୁଜ ପନିପରିବା ଖାଇବା, ସୁସ୍ଥ ରହିବା, ଏଇଟା ହିଁ ଆମର ମୂଳ ମନ୍ତ୍ର। ଆଉ ଘର ପନିପରିବା ନ ମାନେ ତ ସବୁଦିନ ହିଁ କିଣିବାକୁ ପଡ଼ୁଛି ବଜାରରୁ। ତେଣୁ ନିଜେ ତିଆରି କରିକିରି ଖାଇବା, ତା ଭିତରେ ବହୁତ ଫରକ ଥାଏ। ଆଉ ସେଇଟା ବି ଗୋଟେ ଭଲ ଏକ୍ସରସାଇଜ୍ ହେଇପାରେ।